ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆମେ
ବକର ବକର ଯାଉଛି।
ପ୍ରଦୀପ ମାମି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଏବେ ଚାଲିଲୁ ଭାଇଙ୍କ ଘରକୁ। ଭାଇଙ୍କ ଘରକୁ ମାନେ ମୋ ସଡ଼ୁ ଭାଇଙ୍କ ଘରକୁ ଚାଲିଲୁ। ସ୍ୱର କେଉଁ ଜାଗା?
ତୁଡ଼ିଗଡ଼ିଆ।
ସ୍ୱର ତୁଡ଼ିଗଡ଼ିଆ ଆମେ ଚାଲିଲୁ। ଆଉ ଆମେ ଅଧା ରାସ୍ତାରେ ଏଇ ତ ଯାଉଛୁ।
ରାଣିତେଲେ ବି।
ଆଉ ଆମେ ଏବେ ତ ଯାଇକି ପାଖାପାଖି ଭଦ୍ରକ, ତ ଭଦ୍ରକ ସାଇଡ଼୍ ଦେଇକି ଗଲୁନି, ତ ଚେକିଂ ହେଉଛି ବୋଲି ଆମେ ଲୁଚିକି ଅଲଗା ରାସ୍ତାରେ ଆସିଛୁ। ବଟ୍ NH ଧରି ସାରିଲୁଣି।
କଷ୍ଟ ହଉଛି।
ମୁଁ ହେଲମେଟ୍ ପିନ୍ଧିବିନି। ଆମେ ଏବେ ଚାଲିଲୁ ଭାଇଙ୍କ ଘରକୁ। ଅଧା ରାସ୍ତା ହେଇଗଲୁଣି, ଲୁଚି ଲୁଚି ଯାଉଛୁ ପୁରା ଚେକିଂ।
ତାପରେ ଏଇଟା ଟ୍ରେନ୍ ଲାଇନ୍, ଏବେ ବି କାମ ଚାଲିଛି ବା। ଏଇଟା ଟୋଟାଲି ପୁରା କାମ ଚାଲିଛି।
ପୁରା ବାହାନଗା ସାଇଡ଼୍ ଦେଇକି ଆମେ ଯାଉଛୁ। ପୁରା ଏଇଟା ସବୁ କାମ ଚାଲିଛି ବାହାନଗାରେ, ଯୋଉଠି ଟ୍ରେନ୍ accident ହେଇଥିଲା।
ବାହାନଗା ରେଲ୍ ଲାଇନ୍ଟା ଏଇପଟେ। ସେ ରାସ୍ତା ଜାଣିନାହାନ୍ତି, ମୁଁ ତାଙ୍କୁ ରାସ୍ତା ଦେଖେଇ ଦେଖେଇ ନେଉଛି। ସେପଟେ ଷ୍ଟେସନ ତିଆରି ହେଉଛି, ନୂଆ ଷ୍ଟେସନ। ଏପଟେ ଆମେ ଚାଲିଲୁ। ଏଇଠି ବେଶୀ ରାତିରେ ଆସିବନି, ରାତିରେ ଆସିଲେ ଚୋରି ହେଉଛି ଯେ ମଣିଷ। ଏଠି ରାସ୍ତା ଟିକେ ଖରାପ ରାସ୍ତା।
କିଏ ବାଇଆ କାଇଁ? ଏଇଟା କିଏ? ମୁଁ ପଛରେ ବସ ପକେଇବି। ନାନୀ, କ'ଣ କରୁଛ? ଭାଇ, ଏଠି କ'ଣ କରୁଛ?
ମୁଁ ଜଷ୍ଟ ଖୋଲୁଛି।
ଆମେ ଆସି ଫାଇନାଲି ନାନୀ ଘରେ ପହଞ୍ଚି ସାରିଛୁ। ଏଇଟା କୋଉ ଜାଗା? ତୁଡ଼ିଗଡ଼ିଆରେ ଆସି ପହଞ୍ଚି ସାରିଛୁ। ଆଉ ଟିକେ ପୂର୍ବରୁ ଆମେ ଖାଇସାରିଲୁଣି। ଖାଇବା ଭିଡ଼ିଓଟା ଦେଖେଇ ପାରିଲୁନି। ଆଜି ପୁରା ଶନିବାର, ପୁରା ଆଜି ପୁରା ସାଧା ସାଧାରେ କଟିଗଲା। ଆଉ କାଲି
ସେ ଯାଇ ବସିଗଲା।
ତୁ ମୁଁ ମଉସା ମୁଣ୍ଡକୁ ଟେକିକି ଧରିଛି।
ହଁ, ଟେକି ଦଉଛି, ଇଞ୍ଜେକ୍ସନ ଦବ କଇ, ଇଞ୍ଜେକ୍ସନ ଦବ କଇ, ଇଞ୍ଜେକ୍ସନ ଦବ। ବାଇଆ କୁହନ୍ତୁ ସାର୍, ସାର୍ ଇଞ୍ଜେକ୍ସନ ଦଉଛି।
ମୋ ଶଳା ଫାଇନାଲି ମୋ ଶଳା ରାଗିକି ରହୁଛନ୍ତି। ଆମେ ତାଙ୍କୁ ଆଣିନାହୁଁ।
ସିଏ କହୁଛି ମତେ କଣ ଶଳା କହିଲାଣି।
ନା, ବବୁଲୁ କୁହାହଉଛି।
ଫାଇନାଲ ଦୋକାନରେ ଆସିକି ପହଞ୍ଚିଗନୁ ତୁଡ଼ିଗଡ଼ିଆ ମାର୍କେଟରେ। ଆଉ ଭାଇ ଏଠି ଦୋକାନ ଖୋଲିବାରେ ବ୍ୟସ୍ତ ରହିଛନ୍ତି। ଏଇଟା ଆମ ସଡ଼ୁ ଭାଇଙ୍କ ଦୋକାନ। ଭାଇ, ଏ ଲେଟରଟା କ'ଣ ଉଡ଼ି ଯାଇଛି ନା କ'ଣ କୁଆଡ଼େ? ବାଣ ଫୁଟେଇକି ତମ ଲେଟର ଉଡ଼େଇଦେଲେ ନା?
ମୁଁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିମି।
ବେ କଣ ବେ?
ମୁଁ ଯଦି 50,000 କି 60,000 ଲାଭ ନ କରିବି ପାଇଁ 2 ଲକ୍ଷ
ବେ ଗୁନୁରୁ ଗୁନୁରୁ ଦୋକାନ ଆସିଛୁ।
ଯଦି ଟଙ୍କା ନ ପାଇବି, ତେଲ ପୁରୀ କାହିଁକି?
ଶଳା ଆସିଗଲା ଆମର। ମୁଁ ଆସିଛି ବୋଲି ସମସ୍ତେ ଆସିଲେଣି କଣ ଏଠି? ହଁ।
ଯାହା ପାଇବୁ 300 ଟଙ୍କା ଦେବି ତ ଯାହା।
ଭାଇ, ଭାଇ, ବାଇଗଣ ଅଛି। ଏଇଟା ହେଲା ତୁଡ଼ିଗଡ଼ିଆ ମାର୍କେଟ। ବାଇଗଣ ଭାଇଙ୍କର ଏଠି ସିମଲା ଗଛ ଚାଲିଛି। ଆଉ ଆଜି ତ ପନିର ହବ, ଆଜି ଶନିବାର ଅଛି। ଆଉ ଭାଇ ପୁରା ପରିବା ବାଛିବାରେ ପୁରା ବ୍ୟସ୍ତ, ପରିବା ବାଛିବାରେ ଭାଇ ପୁରା ବ୍ୟସ୍ତ। ଏଇଠି ପାମ୍ପୁଡ଼ି ଖିଆ ହବ। ଭାଇ, କ'ଣ ପାମ୍ପୁଡ଼ି ଖାଇବାକୁ ଆସିଛି?
ଆଜ୍ଞା।
ହଉ।
ପାପଡ଼ି ଚାଟ ଖାଇବା।
ହଉ। ହେଲା।
ଗୋଟେ ନୂଆ ଡିସ୍ ଅଛି, ଖାଇବା।
ହଉ ମାମନା।
ପୁରା ରାଗିକି ଅଛନ୍ତି ଆମର। ମୁଁ ମାର୍କେଟ ଟିକେ ପଳେଇ ଯାଇଥିଲି, ଛୁଆଟା ପୁରା ରାଗି ହେଇଛି ମୋ ଉପରେ। ଆଉ ନାନୀ ଏଠି କ'ଣ ଶିମଲା ସବୁବେଳେ ତ ନାନୀ ତ ସବୁବେଳେ କାଟୁଛନ୍ତି। ନାନୀ ତ ଏଠି କାଟୁଛନ୍ତି କ'ଣ ସିମଲା। କ'ଣ ହବ ନାନୀ? ନାନୀ କ'ଣ, ନାନୀଙ୍କର ତ ସବୁବେଳେ କଟାକଟି ହବ। ଏଠି ଆସିଯାଇଛି ପନିର।
ଆମକୁ ଦେଲାନି।
ଆଉ ଭାଇ, ଏଠି ଆଜି କ'ଣ ହବ ରୋଷେଇ ଆଇଟମ୍? ପନିର ଚିଲି।
ମତେ ପଇସା
ଛାଡ଼, 2000 ଟଙ୍କା ଚଳୁନି। ଏଟା ଜାଲ ନୋଟ ପଇସା ନୁହଁ, ଜାଲ ନୋଟ।
ପଇସା ସବୁ ପଇସା। ଗାଇସ୍, ଦେଖନ୍ତୁ, ଜ୍ୱାଇଁ ପୁଅ ଆମର ଚେଞ୍ଜ କରୁଛନ୍ତି। ତାଙ୍କ ପ୍ୟାଣ୍ଟ ଭିତରୁ କିଛି ଦେଖାଯାଉଥିବନି, ନାରେ ପ୍ୟାଣ୍ଟ ବାହାରୁ କିଛି ଦେଖାଯାଉଥିବନି। ଇଏ ହଉଛି ଦେଖ, ଇଏ ପାଗଳ ହେଇଯାଇଛି। ଆଗ ତ ପ୍ରବଳ ପଇସା, ଏଇ 200 ଟଙ୍କା ଖାଲି ଛାଟିଦବ। 2000 ଟଙ୍କା ଆମର ପଡ଼ିଛି ବିଛଣାରେ ଆମର। ଦେଖନ୍ତୁ, ଆମ ଦି ଜଣ ସଡୁ ଭାଇ ଇଏ। ଦେଖନ୍ତୁ ଭାଇ, ବର୍ତ୍ତମାନ କ'ଣ ହବ ଚିଲେ। ଭାଇ ବର୍ତ୍ତମାନ ଗାମୁଛା ଖୋଲି ଖୋଲି ଖୋଲିକି ଦେଖେଇଦେଲେ ପୁରା। ଆଉ ସେ ଜିନିଷ। ଆଉ ଦେଖନ୍ତୁ, ଏ beautiful angry bird stroke was. ଏପଟେ ଇଏ ପାଗଳ ହେଇଯାଇଛି। ସିଏ ଖାଲି ପଇସା 2000 ଟଙ୍କିଆ ଖେଳିବ, ଚିରି ଦଉଛି। ଦେଖ ଗାଇସ୍, 200 ଟଙ୍କାଟାକୁ ଚିରି ଦବ ଗାଇସ୍। ତା ବାପାର ପ୍ରବଳ ପଇସା। ଏଇ ଚିରିଦେଲା, ଦେଖିଲ, 200 ଟଙ୍କା, 2000 ଟଙ୍କା ଚିରୁଛି ଏ ଛୁଆକୁ। ଏଠି ଆମର ପରିବା କାଟୁଛନ୍ତି, ଏଠି ଆମର ବସିଛନ୍ତି ସବୁ।
କ'ଣ ଭୁଲ ପଡ଼ିବ?
କାଠ ଚୂଳ ଯୋଉ କିଶନ ନା ପକେଇଦେବେ, ସେ ମଟନ ଯୋଉ ଛୁଙ୍କ, ସେ ଯୋଉ ବାସ୍ନା, ତମେ କୁହନି ହେଲା।
ବବୁଲ ଦବ କାଲି ଛୁଙ୍କ। ଆଇଛି ଆଉ କଣ ଶଳା ଆଇଛି ତ।
ଭାଇ।
କିଶୋର ଭାଇନାଙ୍କୁ ପଚାରନ୍ତୁ ତାଙ୍କ ପନିର ଚିଲିର ରହସ୍ୟଟା କି।
ତମକୁ ଦେଲି ଭାଇ, ତମେ ରଖୁନ, ଖର୍ଚ୍ଚ କରିବ।
ପନିର ଚିଲିର ରହସ୍ୟ ହେଲା, ଆମ ଘରକୁ ଆସିଛନ୍ତି ନୂଆ ଜଇଁ ତ, ସେଥିପାଇଁ ଭଉଣୀ ଜଇଁ ସରି।
ଛୁରୀରେ ଟିକେ କାଟୁନାହାନ୍ତି ଆଜ୍ଞା, ପନିର ଟିକେ କାଟୁଛନ୍ତି।
ଛୁରୀ
ଷ୍ଟାଇଲରେ କାଟନ୍ତୁ, ସ୍ଲୋ ମୋସନରେ କାଟନ୍ତୁ, ଏଟା ପନିର। ମୋ ନାନୀ ବର୍ତ୍ତମାନ ଚାନ୍ଦିପୁର ଯିବେ। ରାତି ହେଇଗଲାଣି, ପାଖାପାଖି ଆମର 11ଟା ଖଣ୍ଡେ ହେଇଯିବ। ଆମର ପନିରଟା କରିକି ଆମେ ବିହାର ଯିବୁ, ବିହାର।
ଓହୋ, ଏଠି କ'ଣ ଚାଲିଛି ଗୋଟେ ସିରିଏଲ। କି ସିରିଏଲ? ସିରିଏଲ ନା କ'ଣ? ସିରିଏଲ ନା ଜାଣିନ, ଖାଲି ଟିଭି କି ଅନେଇ ରହିଛ। ପୁରା ଲଭ୍ ସିନ୍ ଚାଲିଛି, ଖୁସି ଲଭ୍ ସିନ୍।
ଏଟା ହଉଛି ଆମର କୋଉ ସିରିଏଲ କହିବି ନା?
ତା ବାପା ଚାଲିଛି।
ଏଟା ହଉଛି ହାପି ନ୍ୟୁ ଇୟର 2000।
ନ୍ୟୁ ଇୟରଟା ଏଇଥର ନାନୀଙ୍କ ଘରେ କଟିବ। ପୁରା ନୂଆ ବର୍ଷ ପୁରା ଧୁମଧଡ଼ାକ।
ରେଡି ହେଇଗଲା ପନିର ଚିଲି। ଆମ ଘୁନୁରୁ ବସିଗଲେ।
ବସ ବସ, ଖାଅ, ବସ।
ତମେ ବସୁନ ନା, ତମେ ଗୋଟେ ନ ବସିବ ଖାଇବି ଶୋଇପଡ଼ିବି।
ନା ନା, ଘୁନୁରୁ ଆଗ। କିଶୋର ଭାଇନା ଆମର ବାହାରିଲେ ଖାଇବାକୁ। କିଶୋର ଭାଇନା ଆମ ଘୁନୁରୁ କଲେଣି, ମୁଁ ଇଆଡ଼ିକି ପଳେଇ ଆସୁଛି। ମୋ ବର୍ଥଡେ, ହାପି ବର୍ଥଡେ ଘୁନୁର ଲଗେଇ ଦେଇକି ଏତେ ପର୍ଯ୍ୟନ୍ତ ଅଛି।
କେମିତି ଲାଗୁଛି ନା କଣ ଟିକେ?
ଟେଷ୍ଟ କେମିତି ହେଇଛି?
ପିଆଜ ଦବ ନା?
ହଁ।
ଭାଇ କାଲି ରୋଷେଇ କଲେ, ମୁଁ ଜାଣିପାରିଲିନି, ଟିକେ ମଥା ବିନ୍ଧିଲା, ଶୋଇପଡ଼ିଲି। ଆଉ ଭାଇ ରୋଷେଇ କରିଥିଲେ, ନହେଲେ ରୋଷେଇଟା ବି କେମିତି କଲେ ମୁଁ ଦେଖେଇ। ଆମ ଖାଇବା ତ ସରିଛି, ଆଉ ଲାଷ୍ଟକୁ ରହିଛନ୍ତି ଆମର ଶଳା ମହାଶୟ ଆଉ ମାମୁନୁ। ଆମ ଶଳା ତ ଖାଇବେନି, ପନିର ଖାଇବେନି। ଖାଇ ଖାଇ ତାଟିଆ ପୁରା ଖାଲି।
ତମେ
ମୁଁ ଖାଇନି। ଏଠି ନାନୀ ବି ଖାଉଛନ୍ତି। ଆଉ ଶଳା ତ ପନିର ଖାଇବେନି। ମୁଁ ସେ ଥାଲ ଖାଇନାହିଁ, ମିଛ କଥା।
ରୁଟି ଆଉ ଦଉନୁ।
ଭାଇ ଏଠି ରୁଟି ଦଉନ କହୁଛନ୍ତି। ଟେଷ୍ଟ ଖରାପ ହେଇଛି କି? ଭାଇ ଯେହେତୁ ରୋଷେଇ କରିଛନ୍ତି, ଭାଇ, ତମ ପନିରର ରହସ୍ୟଟା?
ଚିଲି ଆଉ ପନିର ରହସ୍ୟ ଚିଲି ଆଉ।
ପନିର ରହସ୍ୟ ଭାଇ ରାତିରେ ବୁଝେଇଦବ, ରାତି 12ଟା ପରେ ବୁଝେଇଦବ ଭାଇ। ପନିର ରହସ୍ୟ କଣ କହିଲେ କଣ ପଡିବ, ପନିର ରହସ୍ୟ ସବୁ କହିଦବ ଭାଇ, ବୁଝେଇଦବ।
ବବୁଲ, ତ ଗର୍ଲଫ୍ରେଣ୍ଡ ଘର କୋଉଠି?
ମୋ ଗର୍ଲଫ୍ରେଣ୍ଡ।
ଏଇ ଖାଉନୁ, ଖାଉନୁ।
ଲାଜ କରୁଛି ଆଉ।
ଭାଇ ଟିକେ ଘରେ ପୁରା କାଲି ନାଜ କରିବ ପୁରା। କାଲି କିଛି ପଳେଇ, କାଲି କେତେବେଳେ ଯିବୁ?
ଖାଲି 6ଟା ବେଳେ ଖାଲି ଯିବୁ।
ହଁ।
ବବୁଲ କହୁଛନ୍ତି କଣ କାଲି କେତେବେଳେ ଯିବୁ, ମାନେ ତ ଯିବା ଅପେକ୍ଷାକୁ ଅନେଇଛନ୍ତି କି?
କାଲି ଆମର କଣ କହିଲି, ଆମ ଶ୍ରାଦ୍ଧ ଦିଆହବ ବୁଢୀର ପହଞ୍ଚିଲେ ବୁଢୀ।
ବୁଢୀର ଦିଆ ନା ବୁଢା? ନା, ସରି, ବୁଢା ବଞ୍ଚି।
ବୁଢା ବଞ୍ଚି, ବୁଢା ଥାଉ, ତାକୁ ମାରିଦବ।
ଆଉ ତ ମାରିଦବ ତମେ ଏକେଡ ଦିନିଆ ଖାଇବ ବୋଲି ପୁରା ଭାଇ।
କଣ?
ଭାଇ ଏକା ଦିନ ମଟନ ଖାଇବ, ବୁଢୀ ବୁଢା ମା।
ମଟନ ନା ମଟନ କଣ?
ମାଛ।
ମଟନ।
ଏଠି ମାମୁଁ ଭଣଜାଙ୍କର ଖଣ୍ଡ ଯୁଦ୍ଧ।
ଦିଟା ମୁଁ ଦେଇଦେ ତାକୁ।
ନାନୀ, କଣ କହୁଛ?
ଏଇ ଦେଇଦେ ତାକୁ।
ହର୍ଲିକ୍ସ ନେଇକି ଆସିବ ଆରଥର ସେ କହୁଛି।
ନାନୀ, ହର୍ଲିକ୍ସ।
ଚୁପ ଖାଇଦେଲୁନି ହେଲା।
ବାବା ଖାଇବୁ ଆ।
ତମେ ଛାଡ଼ନ୍ତୁ, ଶୋଇପଡୁ।
ଆରେ ବଉଲ ଜାନି, ଗାଡ଼ିଟା ଉଠେଇ ଗାଡ଼ିଟା।
ମୁଁ ଶୋଇ ପଡ଼ିବି।
ଏଇ ଦିଟା ଗାଡ଼ି ଉଠେଇ ଦେ।
ଯାଉ ନା, ମୁଁ ଶୀତ ଲାଗେ।
ଶୀତ ଲାଗୁନି ଯେ।
ଯାଉନୁ, ଗାଡି ଉଠେଇଦବୁ।
I am sorry.
ଯା, ଗାଡି ଉଠେଇବୁ।
କୁଣିଆ କିଏ ଆ ଭିତରେ?
ଆମେ ଗୁଣିଆ।
ମୁଁ କଣ ବିକ ଆଗି ଦେଖିଲାଣି?
ହଁ।
ଆଜି ମୁଁ ବିକ ଆଗି।
କଣ କଣ ଦରକାର?
କଣ ରଖିଛି ମା, କଣ ନେଇ ଆସ।
କଣ ଅଛି ଗଡରେଜ?
ଏତେ ବଡ ସତ କିନା ଲୁଚେଇ ଦେଇଛୁ ନା?
ଗଡରେଜରେ କଣ ଅଛି ବାବା?
କହିଦେନି ବାପା, ଗଡରେଜରେ କଣ ଅଛି?
ଗଡରେଜରେ କଣ ଅଛି?
ଡିଜେ।
ଆଉ କଣ ଅଛି?
କା ଡିଜେ କହିଦେନି, ମାମୁଁ ଡିଜେ ନା କା ଡିଜେ? କିଏ ଲୁଚେଇକି ଆଣିଥିଲା? ତୁ ଆଣିଥିଲା?
ଫାଇନାଲି ଶୋଇବା ପାଇଁ ନୂଆ ବ୍ଲାଙ୍କେଟ ଗୋଟେ ବାହାରି ପଡିଲା ଭାଇ, ନୂଆ ବ୍ଲାଙ୍କେଟ ବି କାଢିଦେଲେ।
ବାପ ପୁଅ ପୁରା ଲାଗି ପଡୁଛନ୍ତି।
ଆଉ ବାପା ପୁଅ ପୁରା ନାଇଁ କାଢିବାରେ ବ୍ୟସ୍ତ।
ଭାଇ, ଲକଟା ଖୋଲ, ଲକଟା ଖୋଲ।
4455।
Double search.
4445।
Double.